ଆମେ ସକାଳୁ ପୁରା ବର୍ତ୍ତମାନ ଟାଇମ୍ 7:15। ଆମେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ବୋରା କେଭ୍ସ ଆଉ ଆରକୁ ଭ୍ୟାଲି ଯାଉଛୁ। ସକାଳୁ ବାହାରିଲୁ, ଚାଲ।
Let's go, boys.
ନମସ୍କାର ସାଙ୍ଗମାନେ, କୋରାପୁଟର ତୃତୀୟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବାହାରିଲୁ କୋରାପୁଟରୁ। ଯାହା ଅନ୍ୟମାନଙ୍କଠୁ ଶୁଣିଲୁ ଯେ କୋରାପୁଟରୁ 132 କିଲୋମିଟର ଦୂରରେ ଆନ୍ଧ୍ରପ୍ରଦେଶରେ ଏକ ବଢ଼ିଆ କେଭ୍ ଅଛି, ତାକୁ କହୁଛନ୍ତି ବୋରା କେଭ୍ସ, ଆରକୁ ଭ୍ୟାଲିରେ। ତାକୁ ଦେଖିବା ପାଇଁ ଆମେ ବାହାରିଲୁ, ଯେଉଁଟା ସିମିଳିଗୁଡ଼ାରୁ 112 କିଲୋମିଟର। ଏବେ ଆମେ ଚାଲିଲୁ, ଓଡ଼ିଶା ବର୍ଡ଼ର କ୍ରସ୍ କରିକି ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା।
ସେଇ ଗଛ ଉପରେ ବସିଛି, ଫଟୋ ଉଠଉଛି, ଜୁମ୍ କରି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଓଡ଼ିଶାର ଶେଷ ସୀମା। ଆକୁ କ୍ରସ୍ କଲେ ଆମେ ଆନ୍ଧ୍ରକୁ ଯିବୁ। ଆନ୍ଧ୍ରରେ ଏଇଠୁ ପ୍ରାୟ 42 କିଲୋମିଟର ରହିଲା ଆମର ଆରକୁ ଭ୍ୟାଲି। ଆରକୁ ଭ୍ୟାଲିରେ ବୋରା କେଭ୍ସ। ଚାଲନ୍ତୁ ଦେଖିବା। ଜାମ୍ ହେଇଯାଇଛି। ବର୍ତ୍ତମାନ ଆମେ ଆସି କୋଉଠି ପହଞ୍ଚିଲେ?
ବର୍ତ୍ତମାନ ଆମେ ବୋରା କେଭ୍ସରେ ପହଞ୍ଚି ଯାଇଛି। ରେଲୱେ ଷ୍ଟେସନଟା ବୋଲି କହୁଛନ୍ତି ଏଇଟା ନାଁଟା। ଆମେ ଉପରେ ଯାଇକି ଟିକେ ଚେକ୍ କରିଦେବା କ'ଣ କ'ଣ ଅଛି।
ଆଚ୍ଛା, ଠିକ୍ ଅଛି। ବିଶାଖାପାଟଣାରୁ ଆରକୁ ଭ୍ୟାଲି ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି। ବୋରା କେଭ୍ସ ବି ଗୋଟେ ଷ୍ଟପେଜ୍ ଅଛି। ଆପଣମାନେ ବିଶାଖାପାଟଣାରୁ ବୋରା କେଭ୍ସ ହେଉଛି 92 କିଲୋମିଟର। ଆପଣମାନେ ବି ବିଶାଖାପାଟଣାରୁ ବି ଆସିପାରିବେ ବୁଲିବା ପାଇଁ। ଇଏ ହେଉଛି ସେ ପାଖ ମାର୍କେଟ। ଚାଲନ୍ତୁ ଏବେ ଭିତରକୁ ଯିବା। ବୋରା ମାର୍କେଟରେ ପହଞ୍ଚିଗଲେ। ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଏଠି ଦେଖନ୍ତୁ, ମାର୍କେଟରେ ଗୋଟେ ଜାଗାରେ ବିକ୍ରି ହେଉଛି ବାମ୍ବୁ ଚିକେନ୍। ବୋରା କେଭ୍ସ ଆସିବେ ମାନେ ଆପଣମାନେ ନିଶ୍ଚିତ ବାମ୍ବୁ ଚିକେନ୍ ଖାଇବେ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି କେମିତି ବାମ୍ବୁ ଚିକେନ୍ ବିରିୟାନୀ ଆମେ ଖାଇଲୁ, କେତେ ଟଙ୍କା ପଡ଼ୁଛି କ'ଣ, ନିଶ୍ଚିତ ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି ଆପଣଙ୍କ ସହିତ। ଚାଲନ୍ତୁ ଆମେ ଏବେ ବୋରା କେଭ୍ସ ଭିତରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବୋରା କେଭ୍ସ ଫ୍ରଣ୍ଟ ଗେଟ୍ରେ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା ଟିକେଟ୍ କରିକି। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖିଥିବେ ଯେ ଏଠି 1ରୁ 2ଟା ବନ୍ଦ ଥାଏ, ମାନେ ଏଣ୍ଟ୍ରି ନଥାଏ। ତେଣୁ ଆପଣ ସେଇ ଜିନିଷଟାକୁ ମାଇଣ୍ଡରେ ରଖିକି ଟାଇମ୍ ସେଟ୍ କରିକି ଆସିବେ।
ଟିକେଟ୍ ହେଉଛି, ଟିକେଟ୍ ଜଣକା 80 ଟଙ୍କା ଆଡଲ୍ଟ, ଚାଇଲ୍ଡ 60 ଟଙ୍କା, କ୍ୟାମେରା 100 ଟଙ୍କା।
ଚାଲନ୍ତୁ ଏବେ ଭିତରକୁ ଯିବା।
ଏବେ ଆମେ ଏଣ୍ଟ୍ରି କରିବୁ।
ଏବେ ଆମେ ଆସିଲୁ ବୋରା କେଭ୍ସକୁ। 2:15ରୁ, 2ଟାରୁ ଏଠି ଷ୍ଟାର୍ଟ ପୁଣି ହେଇଯାଉଛି।
ଆଉ ଏଇଠି ଆପଣ ଗୁମ୍ଫାଟା ଦେଖିପାରିବେ। ଯେହେତୁ ଏଇଟା ଆନ୍ଧ୍ରପ୍ରଦେଶର, ତେଣୁ ବହୁତ ତେଲୁଗୁ ଲୋକ ବେଶୀ। ଟିକେ ଭିତରକୁ ଯିବା। ମାନେ ଯାହା ଆମେ ଶୁଣିଥିଲୁ ତାଠୁ ଅତି ସୁନ୍ଦର, ବହୁତ ବଡ କେଭ୍। ଲୋକ ଯେତେବେଳେ ସଣ୍ଡେ ଅଛି, ବହୁତ ଲୋକ ଆସନ୍ତି। ଆମର ସେ ସାଙ୍ଗମାନେ ସବୁ ଆଗରେ ଆଗରେ ଚାଲିଛନ୍ତି। ଦେଖନ୍ତୁ, ବହୁତ ବଢିଆ ଜାଗା। ଲୋକ ଦେଖିକି ଆପଣ ଜାଣିପାରୁଥିବେ ଯେ କେତେ ଲୋକ ଅଛନ୍ତି। ଆପଣ ଦେଖିପାରୁଥିବେ, ଲାଇଟିଂ ସିଷ୍ଟମଟା ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ବାହାରର ଦୃଶ୍ୟ। ସେ ଯୋଉ ବାହାରକୁ ମାନେ କିଛିଟା ପରିମାଣରେ ଦେଖାଯାଉଛି ସୂର୍ଯ୍ୟ, ମାନେ ବିଶ୍ୱାସ କରିହେଉନି ଯେ ଏତେ ସୁନ୍ଦର ଜାଗା ହେଇଥିବ ବୋଲି।
ଇନଫ୍ଲୁଏନ୍ସର ବର୍ତ୍ତମାନ।
ଆମେ ଏବେ ତଳକୁ ତଳ ଯାଉଛୁ, ଦେଖିବା କେତେ ବାଟ ଅଛି। ଯାହା ଶୁଣିଥିଲୁ ଯେ ଏଠି ଦେଢ ଘଣ୍ଟା ଖଣ୍ଡେ ଲାଗିବ ପୁରା ବୁଲିବା ପାଇଁ ଭିତର ଗୁମ୍ଫା।
ମୁଁ ଯାହା ଫିଲ୍ କରୁଛି ଆଉ ଅନୁମାନ କରୁଛି, ଏଠି ବୋଧେ ଡାଇନୋସର ଗୁଡ଼ା ରହୁଥିଲେ, ଉପରେ ତାଙ୍କ ଉଡ଼ିବା ପାଇଁ।
ଭାଇ, ଟିକେ ଚାପି ରଖିଦେବୁ, ସେ ଓଲଟା ପଟା ଦେଖୁନୁ ଲାଇଟ୍। ଭିତରକୁ ଭିତରକୁ ଯିବାକୁ ପଡିବ ନା?
100 ଟଙ୍କା।
ମାନେ ଏଠି ଯୋଉ ମାନେ ଆନ୍ଦ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଯୋଉ ହିସାବରେ କରିଛି ଯେ ଜାଗାଟାକୁ ଯିବା ପାଇଁ ଆଉ ଦେଖିବା ପାଇଁ ଅତି ସୁନ୍ଦର, ମାନେ କହିବାକୁ ନାହିଁ, ଏତେ ବଢିଆ କରିଛି। ଆପଣ ଆସିଲେ କେବେ ବିଲିଭ ବି କରିପାରିବେନି। ମାନେ ଭିତରକୁ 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 ଯୋଉ ସେଡ଼ି କରିଛି, ମାନେ ଆରାମସେ ଯାଇକି ଦେଖିପାରିବେ ଲାଷ୍ଟ ପର୍ଯ୍ୟନ୍ତ। ତେଣୁ କେବେ ବି ମିସ୍ କରିବେନି। ଯଦି ବି କେବେ ବିଶାଖାପାଟଣା ଆସନ୍ତୁ କି କୋରାପୁଟ ଆସନ୍ତୁ। କୋରାପୁଟରୁ ଏଇଟା 112 କିଲୋମିଟର, ଆଉ ବିଶାଖାପାଟଣାରୁ ଇଏ ହେଉଛି ଆମର 90 କିଲୋମିଟର। ତେଣୁ ଦେଖନ୍ତୁ କେତେ ଲୋକ, ବୁଲିବା ପାଇଁ ବହୁତ କିଛି ଅଛି। ଆଉ ଏଠି ବି ଯାଉଥିବେ, ଟିକେ ଦେଖିକି ଯିବେ। ଫଟୋ ଉଠେଇବାର। ଦେଖନ୍ତୁ। ସବୁ ଜାଗାରେ ସିମେଣ୍ଟରେ ହେଇନି, ଏଠି କିଛି ଜାଗା ଲୁହାରେ ମଧ୍ୟ ସେଠି ହେଇଛି। ବହୁତ ବଢିଆ ଲାଗିବ। ଦେଖନ୍ତୁ, ପଛ ଦେଖନ୍ତୁ। ପୁରା ଆମେ ଯୋଉ କେବ୍ ଯୋଉ କୁହନ୍ତି, ପୁରା ପ୍ରକୃତ ଗୋଟେ ବଡ ଗୁମ୍ଫା ଭିତରେ ଆମେ ଅଛୁ। ମୁଁ କେବେ ଗୁମ୍ଫା ଦେଖିନଥିଲି, ଏଠି ଫାର୍ଷ୍ଟ ଟାଇମ୍ ଦେଖିଲି। ଉପରେ ଗୋଟେ ମନ୍ଦିର ଅଛି, ଠାକୁର ଅଛନ୍ତି, ସେଠି ବି ଟିକେ ଦର୍ଶନ କରିବା। ଯିବା ଧୀରେ ଧୀରେ ଉପରକୁ। ଆଉ ଉପରୁ ବି ତଳର ଭିଉଟା ମୁଁ ଆପଣଙ୍କୁ ଦେଖେଇବି ଟିକେ। ଉପରକୁ ଗଲେ ବହୁତ ବଢିଆ ଲାଗୁଛି।
ହ୍ୱାଇଟ୍ ଲାଇଟ୍ ଦେଇକି ଫଟୋ।
ଯୋଉ କହୁଥିଲି ଉପରରୁ ଭିଉ। ଉପରେ ସେ ଯୋଉ ଉପରେ ଦେଖୁଛନ୍ତି ଲାଇଟ୍ ଜଳୁଛି, ସେଠି ମନ୍ଦିର ଅଛି। ଚାଲନ୍ତୁ ସେଠିକି ଯିବା। ଏ ଦେଖନ୍ତୁ, ଏଇ ହଉଛି ଲୁହାର ସିଡ଼ି। ଏଠି ଟିକେ ଦେଖିକି ଯିବାକୁ ପଡିବ, ନହେଲେ ହାତରୁ ପଡି ଯାଇପାରନ୍ତି। ବହୁତ ଭଲ ଲାଗୁଛି ନା?
ବହୁତ କଷ୍ଟ ଯିବା ଆସିବା, ବହୁତ ମାନେ ଆପଣ ଗୋଟେ ବହୁତ ହେଭି ପରିଶ୍ରମ ଦରକାର। ୟଙ୍ଗ ନହେଲେ ଆସିପାରିବେନି। ଆଉ ଯୋଉମାନେ
ଜାଗା ବହୁତ ଭୟଙ୍କର ଅଛି। ଛୋଟ ପିଲାଙ୍କୁ ସେ ଉପରକୁ ଆମେ ଯାଇଥିଲୁ ମନ୍ଦିରକୁ, ଛୋଟ ପିଲାଙ୍କୁ ନେଇକି ଯିବା ବହୁତ କଷ୍ଟ। ତଥାପି ମାନେ ଯଦି ଯାହାର ବିପି ଥିବ, ସେ ବିପି ଥିବ କି ହାର୍ଟ ପ୍ରୋବ୍ଲେମ୍ ଥିବ, ବେଶୀ ଉପରକୁ ଯିବାଟା ଠିକ୍ ନୁହଁ। ଛୋଟ ପିଲାଙ୍କୁ ବି ବେଶୀ ଟ୍ରାଏ କରିବେ ନ ନେବା ପାଇଁ। ଚାଲନ୍ତୁ, ଆଉ ଗୋଟେ ରୁଟ୍ରେ ଯିବା। ଏଠି ଆଉ ଗୋଟେ ଗୁମ୍ଫା। କଷ୍ଟ ହଉ ପଛେ ମୁଁ ସବୁ ଯାକ ଭିଉ ଆପଣଙ୍କୁ ମୁଁ ଦେଖେଇବି। ଏଇ ଗୋଟେ ଜାଗା ଅଛି ଯୋଉଠି ଆପଣଙ୍କୁ ପଶିକି ଭିତରେ ଯିବାକୁ ପଡ଼ିବ ନଇଁକି ପୁରା। ଦେଖନ୍ତୁ, ସମସ୍ତ ନଇଁକି ଯିବାକୁ ପଡୁଛି।
ସଣ୍ଡେରେ ଆସିବେ।
यार मिल गया।
କୋଉଠି ଥିଲ ତମେ?
ଆମେ ବୁଲିକି ଆଇଲୁଣି। ଆପଣ ଗୋଟେ ଜାଗାରେ।
ବହୁତ ବଢିଆ ଭ୍ୟୁ ଅଛି। ଆସ। ସରୁଛି ଏଇଠି ଆଉ ଗୋଟେ ଗୁମ୍ଫା ଆଗକୁ ଅଛି। ଏଇଠି ଏଣ୍ଡ ପଏଣ୍ଟ।
ଦେଖନ୍ତୁ, ଆମର ଜଣେ ଭାଇ ପୁରା ବସି ପଡ଼ିଲାଣି ଏଠି ଗୁମ୍ଫା ଭିତରେ।
ସାଙ୍ଗମାନେ, ଇଏ ହେଉଛି ବୋରା କେଭ୍ସର ଶେଷ ସୀମା। ଏଇଠୁ ମୁଁ ମୋ ବ୍ଲଗ୍ଟିକୁ ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଏଇଭଳି ଟ୍ରାଭେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।